ସୁନାରେ ଛାଉଣି ହେବ କାଷିବିଶ୍ୱାନଥ ମନ୍ଦିର। ଦାନରେ ମିଳିଲା 30 କୋଟି ଟଙ୍କାର ସୁନା। ସୁନାରେ ଛାଉଣି ହୋଇଯିବ କାଷିବିଶ୍ୱାନଥ ମନ୍ଦିର। ଭିତରକୁ ସୁନାରେ ଛାଉଣି କରିବା ପାଇଁ ଭକ୍ତ ଜଣେ ଦାନ କରିଛନ୍ତି 60 କେଜିର ସୁନା। ଏହି ସୁନାର ମୂଲ୍ୟ 30 କୋଟି ଟଙ୍କା ହୋଇଥିବା ବେଳେ ଭକ୍ତ ଜଣକ ନିଜର ପରିଚୟ ଗୋପନ କରିଛନ୍ତି। ଝରକା ଦର୍ଶନ ପାଇଁ ଏହି ସୁନାକୁ ବ୍ୟବହାର କରାଯିବ। ମନ୍ଦିରର ଡିଭିଜନାଲ କମିଶନର ଦୀପକ ଅଗ୍ରୱାଲ ଏହି ସୁନାର ବ୍ୟବହାର ସମ୍ପର୍କରେ ସୂଚନା ଦେଇଛନ୍ତି। ଅଗ୍ରୱାଲ କହିଛନ୍ତି, ଏହି ସୁନାର 37 କେଜି ଭିତରକୁ ଭିତର କାନ୍ଥରେ ଛାଉଣି କରାଯିବ। ବଳକା ସୁନା ଗର୍ଭଗୃହକୁ ସୁନା ଛାଉଣି କରିବାରେ ଖର୍ଚ୍ଚ କରାଯିବ। ନରେନ୍ଦ୍ର ମୋଦି ବାରାଣସୀରେ କାଶୀ ବିଶ୍ୱନାଥ ଧାମ ପ୍ରକଳ୍ପକୁ ଡିସେମ୍ବର 13 ତାରିଖରେ ଉଦ୍ଘାଟନ କରିବେ। ଏହାକୁ ୟୁପି ନିର୍ବାଚନ ପୂର୍ବରୁ ସାରିବାକୁ କୁହାଯାଇଛି। ଡିସେମ୍ବର 10 ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବାକୁ ସେମାନେ ଦିନରାତି କାର୍ଯ୍ୟ କରୁଛନ୍ତି। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରାୟ 400 ଅତିରିକ୍ତ ଶ୍ରମିକଙ୍କୁ ଅଣାଯାଇଛି। ଧନ୍ୟବାଦ।